ଆରମ୍ଭ ହେଲା ଅଟ୍ରି ମକର ମେଳା। ସନ୍ତାନ ପ୍ରାପ୍ତି ପାଇଁ ବୁଡ଼ ପକାଇଲେ ସହସ୍ର ମହିଳା। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରିଠାରେ ପୂଜା ପାଉଥିବା ବାବା ହଟ୍ଟକେଶ୍ୱରଙ୍କ ପୀଠରେ ହୋଇ ଆସୁଛି ମକର ମେଳା। ଆଗରୁ ଅଛି ସନ୍ତାନ ପ୍ରାପ୍ତି ପାଇଁ ମକର ସଂକ୍ରାନ୍ତି ଦିନ ବାବା ହଟ୍ଟକେଶ୍ୱରଙ୍କ ମନ୍ଦିର ନିକଟରେ ଥିବା ଉଷ୍ମ ପ୍ରସ୍ରବଣ ପରିସରରେ ଥିବା ମାନସିକ କୁଣ୍ଡରେ ମାନସିକ କରି ବୁଡ଼ ପକାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ସେଥି ସହିତ ଏହି ମକର ମେଳା ଆରମ୍ଭ ହେଲା ପରେ ଓଡ଼ିଶା ବା ଓଡ଼ିଶା ବାହାରୁ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କୁଣ୍ଡରେ ବୁଡ଼ ପକାଇ ସନ୍ତାନ ପ୍ରାପ୍ତି ପାଇଁ ମେଳାର ପୂର୍ବ ରାତ୍ରିରୁ ନିସନ୍ତାନ ସମ୍ପତ୍ତି ଧାଡ଼ି ବାନ୍ଧିଥାନ୍ତି। ପରେ ସନସିକ କୁଣ୍ଡରେ ବୁଡ଼ ପକାଇ ସନ୍ତାନ ପ୍ରାପ୍ତି ଲାଗି ଗୁଆ ଖୋଜିଥାନ୍ତି ଓ ମାନସିକ ରଖିଥାନ୍ତି। ପରେ ବାବା ହଟ୍ଟକେଶ୍ୱରଙ୍କ କୃପା ଲାଭ ପାଇଁ ବାବାଙ୍କ ଦିବ୍ୟ ପୀଠକୁ ଯାଇ ଆଶୀର୍ବାଦ ଲାଭ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବର କାଗଜ।
ଶିକ୍ଷାର ଅନ୍ତ ଘଟିଛି। ସାରା ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ବାବା ହଟକେଶ୍ୱରଙ୍କର ମକର ସଂକ୍ରାନ୍ତି ମକର ମେଳାକୁ। କିମ୍ବଦନ୍ତୀ କହେ, ଏବେ ମଧ୍ୟ ସମସ୍ତଙ୍କ ମନରେ ବିଶ୍ୱାସ ଅଛି, ଅପୁତ୍ରିକ ନାରୀମାନେ ମାନସିକ କରି ଏ ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କର ପାଦଦେଶରେ ପହଞ୍ଚି ଅଟ୍ରି ଉଷ୍ମ ପ୍ରସ୍ରବଣରୁ ଗୁଆ ଖୋଜା କୁଣ୍ଡରୁ ଯାହା ପ୍ରାପ୍ତି ହୁଏ ତାହା ଭକ୍ଷଣ କଲେ ସନ୍ତାନ ସନ୍ତତି ଲାଭ ହୋଇଥାଏ। ଗତକାଲିଠାରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି, ମାଆମାନେ ଉପସ୍ଥିତ ଅଛନ୍ତି ଏବଂ ସେ ଗୁଆ ଖୋଜା ଗୁଆ କୁଣ୍ଡରୁ କାର୍ଯ୍ୟକ୍ରମ ଚାଲିଛି। ବାବା ହଟକେଶ୍ୱରଙ୍କ ଯାତ୍ରା ଏ ଆଖପାଖ ଦୂର ଦୂରାନ୍ତରୁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ଘରକରଣା ସାମଗ୍ରୀ କିଣିବା ପାଇଁ ଲୋକମାନେ ମଧ୍ୟ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ବିଶେଷ ଭାବରେ ଚାଷୀ ପୁଅ ତାର ହଳ ନଙ୍ଗଳ ଠାରୁ ଆରମ୍ଭ କରି ବୋଝ ବାଉଁଶିଆ ପର୍ଯ୍ୟନ୍ତ, ଶିଳ ଶିଳୁପୁଆ ଠାରୁ ଆରମ୍ଭ କରି ସମସ୍ତ ଘରକରଣା ଏ ବଜାର ହେଇଥାଏ ଅଟ୍ରି ମକର ମେଳାରୁ। ତାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଏଠି ମହୋତ୍ସବର ଆୟୋଜନ କରାଯାଇଛି, ଯାତ୍ରା ପାର୍ଟିର ଆୟୋଜନ କରାଯାଇଛି, ଯେଭଳି ଦର୍ଶକମାନେ ଏଠି ମଜା ନେବେ। ଇଏ ହେଉଛି ଏକ ଭକ୍ତ ଓ ଭଗବାନଙ୍କର ମହାମିଳନର ପେଣ୍ଠସ୍ଥଳୀ। ଆଜି ସମସ୍ତଙ୍କର ଆଗମନ ହେଇଛି, ଛୁଟି ଆସିଛନ୍ତି। ଏ ଶୀତକୁ କେହି ଭ୍ରୂକ୍ଷେପ କରିନାହାନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ସେ ପ୍ରଭୁ ଏକାଦଶ ରୁଦ୍ରଙ୍କର ଆଶୀର୍ବାଦ ସାରା ଓଡ଼ିଶା ପ୍ରତି, ସାରା ବିଶ୍ୱ ପ୍ରତି ରହୁ ଏବଂ ଅଟ୍ରି ଉଷ୍ଣ ପ୍ରସଣର ମଜା ସମସ୍ତେ ନିଅନ୍ତୁ। ଆଜି ସମସ୍ତଙ୍କୁ ପାଖରେ କୃତଜ୍ଞ, ବିଶେଷ କରି ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ଯେଉଁ ସହଯୋଗ କରିଛନ୍ତି, ଏ ଅଞ୍ଚଳବାସୀଙ୍କ ତରଫରୁ।